ମ୍ୟାଡ଼ାମ୍ ଚାଲନ୍ତୁ ଆଜ୍ଞା, ପରିଚୟ କୁହନ୍ତୁ।
ମୁଁ ବନସ୍ମିତା, ଲେଖିକା ବନସ୍ମିତା ପତି। ନିଜର ବହୁତ ପରିଶ୍ରମରେ ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ମୁଁ କିଛି ବହି ଲେଖିଛି ଇଂରାଜୀରେ ଆଉ ଓଡ଼ିଆରେ। କିନ୍ତୁ ଏଇ ଯେଉଁ ଇଭେଣ୍ଟ, ଏଇ ଯେଉଁ ଜିନିଷ ଆଜି ହେଉଛି, ଏଇଟା ବହି ଲେଖିବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଲେ ମଧ୍ୟ ବହି ସହିତ ଇଣ୍ଟିଗ୍ରେଟେଡ୍, କାରଣ ଓଡ଼ିଆ ସାହିତ୍ୟ ସହିତ ଇଣ୍ଟିଗ୍ରେଟେଡ୍ କ୍ୟାଫେ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ନେଇକି ଆସିଛୁ, ଯେଉଁଠିକି ଆପଣ ଦେଖିବେ ଏଠି ଗୋଟେ ଷ୍ଟେଜ୍ ଅଛି, ଯେଉଁଠିକି ଆପଣ ପୋଏଟ୍ରି ରିସାଇଟେସନ୍ ହେଇପାରିବ, ଗପ ପଢ଼ା ହେଇପାରିବ, କିଛି ଲୋକ ବସିକି ଶାନ୍ତିରେ ଦୁଇପଦ କଥା ହେଇପାରିବେ, ବାହାରେ ବର୍ଷା ଦେଖିବେ ଆଉ ଏଇଠି ବସିକି ଗପ ପଢ଼ିପାରିବେ, କବିତା ପଢ଼ିପାରିବେ। ତ ମୋତେ ଯେଉଁ ଜିନିଷ ଭଲ ଲାଗେ, ଆଶା କରିବି ଏଭଳିଆ ପରିବେଶ, ଏଭଳିଆ ଜିନିଷ ସମସ୍ତଙ୍କୁ ବହୁତ ଭାବରେ ଭଲ ଲାଗିବ। ତା ସହିତ କେବଳ ଏତିକି ନୁହେଁ, କ୍ଲବ୍ ଭୁବନେଶ୍ୱର ଆହୁରି ପ୍ରୋଭାଇଡ଼ କରୁଛି କ'ଣ ନା ସୁନ୍ଦର ଆମ୍ବିଏନ୍ସ, ବହୁତ ସୁନ୍ଦର food, Italian delicacies and all sort of foods। ତା ସହିତ ବାହାରେ ବସିବା ପାଇଁ ଆଉଟଡୋର୍ ଜାଗା ଅଛି, ପ୍ଲସ୍ ଭିତରେ ଗେମ୍ସ ଖେଳିବା ପାଇଁ ଅଛି, VR games ହେଲା, ବୋର୍ଡ଼ ଗେମ୍ସ ହେଲା, table games, everything. So we are providing a complete package for the entire generational people in Odisha. ଇଂରାଜୀରେ କହିଲି, ଓଡ଼ିଆରେ କହିଲି, ଦୁଇ ଭାଷାରେ କହିଲି। ସମସ୍ତେ ଆସିବେ, ବହୁଳ ଭାବରେ ଆସିବେ ଏବଂ ଆଶୀର୍ବାଦ ଦେବେ।
ଏଇଭଳିଆ ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସିଲା?
ମୋତେ ଲେଖିବା ପାଇଁ ଭଲ ଲାଗେ, ତେଣୁ ଲେଖୁ ଲେଖୁ କେଉଁଠି ବସିକି ଲେଖିବି, କେବେ ଘରେ ଲେଖେ, କାହାକୁ କେବେ ପାହାଡ଼ ଉପରେ ଲେଖିବା ପାଇଁ ଭଲ ଲାଗେ, କାହାକୁ ଝରଣା ପାଖରେ, କାହାକୁ ସୁନ୍ଦର ଆମ୍ବିଏନ୍ସରେ। ତ ଏଇ ଜିନିଷଟା ମୋତେ ଲେଖିବା ଓ ପଢ଼ିବାରୁ ହିଁ ଇଣ୍ଟରେଷ୍ଟ ଆସିକି ଏଇ ଜିନିଷଟା ତିଆରି ହେଇଛି ଆଜି। ବହୁତ ଦିନ ତଳର ଭାବରେ ମନରେ ଥିଲା ଯେ ଏଇଟା ଗୋଟେ କରାଯିବ, ଫାଇନାଲି ଏଇଟା ହେଲା। I am very much thankful and Shantanu Acharya sir ଆସିଛନ୍ତି ଏଠିକି ଆଜି, ତାଙ୍କ ପାଇଁ I am extremely thankful. Biswaranjan sir ଆସିଛନ୍ତି, ମାନେ ମୋର ଯୋଗ୍ୟତା ନାହିଁ ଯେ ମୁଁ ତାଙ୍କ ପାଖରେ ବସିବି, ସେଥିପାଇଁ ବହୁତ ମାନେ I was feeling very reluctant to sit before him, but ସେ ଆସିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି, ତେଣୁ I am sure ଏଇଟା ବହୁତ ଭଲ ହେବ। ସୋ ଆପଣମାନଙ୍କର ବି ଆଜିକାଲି ଯୁବପିଢ଼ିଙ୍କୁ କହିବି ଯେ ବହି ସହିତ ଜଡ଼ିତ ହେଇକି ରୁହନ୍ତୁ, ପୁରାଣ ସହିତ ଜଡ଼ିତ ହୁଅନ୍ତୁ, ଆଧୁନିକତା ସହିତ ନିଶ୍ଚୟ ଜଡ଼ିତ ହୁଅନ୍ତୁ, କିନ୍ତୁ ତା ସହିତ ବହି ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ହୁଅନ୍ତୁ, କାରଣ ବହି ଗୋଟେ ଜିନିଷ ଆପଣଙ୍କୁ ନିଶ୍ଚୟ ଭାବରେ ଆଗକୁ ନେଇକି ଯିବ।
ଯୁବପିଢ଼ିଙ୍କୁ କ'ଣ କହିବେ?
Thank you so much. Thank.
Club Bhubaneswar ବନସ୍ମିତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବା ଡ୍ରିମ୍ ହାଉସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆନନ୍ଦର କଥା, ଆଜି ଏହା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଇଛି ଆମ ରାଜ୍ୟର, ଆମ ସମୟର ଜଣେ ବିଶିଷ୍ଟ ସାରସ୍ୱତ ସାଧକ, ଚିନ୍ତାନାୟକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା। ତାଙ୍କ ଆଶୀର୍ବାଣୀରେ ଆଜିର କ୍ଲବ୍ ଭୁବନେଶ୍ୱର ଉଦ୍ଘାଟିତ ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ କ୍ଲବ୍ ଭୁବନେଶ୍ୱର ମଡ଼େଲ ହେଉଛି ପୋଏଟ୍ରି, କଫି ଆଣ୍ଡ ବିୟଣ୍ଡ। ଏଠି ସାହିତ୍ୟ ଏବଂ କଫି, ହାତରେ କପେ କଫି ଧରିବେ ବା ହାତରେ କପେ ଚା ଧରିବେ ଏବଂ କବିତା ପଢ଼ିବେ ବା କଥା କହିବେ। ତେଣୁ ଏଠି ବହି ମଧ୍ୟ, ବହି ସେଲ୍ଫ ଅଛି। ଆପଣ you can pick up a book and read it for pleasure reading, and also you play game for fun making, or you can sit silently with a cup of coffee or tea holding in your hand and merging yourself in a wandering thoughts. ଚିନ୍ତା ଭିତରେ ରାଜ୍ୟରେ ଆପଣ ବୁଡ଼ି ଯାଇପାରିବେ। ତେଣୁ ଏଭଳି ଏବଂ ବନସ୍ମିତା ହେଉଛନ୍ତି ଗୋଟେ ଆଧୁନିକତା ଏବଂ ପାରମ୍ପରିକତାର ଏକ ସମନ୍ୱିତ ପ୍ରତିଭା। କର୍ଣ୍ଣକୁ ଅନୁବାଦ କରିଛନ୍ତି, ଉର୍ବଶୀକୁ ଅନୁବାଦ କରିଛନ୍ତି। ଯେଉଁ କର୍ଣ୍ଣର ଅନୁବାଦ ପଢ଼ିକିରି ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ କାନ୍ଦି ପକାଇଲେ ବୋଲି ମୁଁ ତାଙ୍କ ମୁଖବନ୍ଧରେ ଦେଖିଲି। ତେଣୁ ଆଧୁନିକ ଶାସ୍ତ୍ର ପୁରାଣରୁ ସଂଗ୍ରହ କରି ଜଣେ ଇଞ୍ଜିନିୟର ବାଇ ପ୍ରଫେସନ୍ ଏବଂ ଆଧୁନିକତା ସହିତ ସମନ୍ୱୟ, ଇଏ ମୋ ପାଇଁ ଗୋଟେ ବିସ୍ମୟ। ବନସ୍ମିତା ମୋ ପାଇଁ ବିସ୍ମୟ ଏବଂ ଆନନ୍ଦ। ଏବଂ ଭାବୁଛି ଆମର ବିଶିଷ୍ଟ, ଆମର ବରେଣ୍ୟ ପ୍ରଣମ୍ୟ ଶାନ୍ତନୁ ଆଚାର୍ଯ୍ୟଙ୍କର ଆଶୀର୍ବଚନରେ ଏ ଯେଉଁ ଉଦ୍ଘାଟିତ ହୋଇଛି, ଏହାର ଏକ ଦୀର୍ଘ ସୁଖଦ ଭବିଷ୍ୟତ ରହିଛି। ମୁଁ ଏହାର ସୁଖଦ ଭବିଷ୍ୟତ କାମନା କରୁଛି।